ପବିତ୍ର ଶ୍ରାବଣ ମାସରେ ସମଗ୍ର ଭାରତବର୍ଷରେ ଶ୍ରାବଣୀ ତଥା ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ପ୍ରତ୍ୟେକ ସୋମବାରରେ ଜଳାଭିଷେକ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି କଟକର ପୁରାତନ ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲବମ୍ କାଉଡ଼ିଆ ସେବା ପକ୍ଷରୁ କଟକର ଚୌଧୁରୀ ବଜାରସ୍ଥିତ ପବିତ୍ର ମାରୁତି ମଣ୍ଡପଠାରୁ ଅନୁଷ୍ଠାନର ଏକ 15 ଜଣିଆ ଶିବପ୍ରେମୀ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ତଥା କଟକଠାରୁ ପ୍ରାୟତଃ 600 କିଲୋମିଟର ଦୂରରେ ଥିବା କୋରାପୁଟ ଜିଲ୍ଲାର ପ୍ରଭୁ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କୁ ଜଳାଭିଷେକ ତଥା ସେବା କାର୍ଯ୍ୟ ଲାଗି ବାହାରିଛନ୍ତି। ଅନୁଷ୍ଠାନର ମୁଖ୍ୟ ଶ୍ରୀ ସନ୍ତୋଷ କୁମାର ହାଲୁଆସିଆଙ୍କ ନେତୃତ୍ୱରେ ଏହି ଶିବପ୍ରେମୀମାନଙ୍କର 1300 ବର୍ଷୀୟ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଯାତ୍ରା ଆରମ୍ଭରେ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ସୁବାସ ଅଗ୍ରୱାଲ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଭାଙ୍ଗି ଯାତ୍ରା ସଫଳ ହେବାକୁ ପ୍ରାର୍ଥନା କରିଥିଲେ। ଏହି ଶିବପ୍ରେମୀମାନେ ବିଗତ 12 ବର୍ଷ ଧରି ଏହି ପବିତ୍ର ସ୍ଥାନକୁ ଜଳାଭିଷେକ ଓ ସେବା କାର୍ଯ୍ୟ ଲାଗି ଯାଉଛନ୍ତି ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କୁ ସତ୍ୟ ଶିବ ସୁନ୍ଦର ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ଶରଣାପନ୍ନ ହେବାକୁ ନିବେଦନ ମଧ୍ୟ କରିଛନ୍ତି। ଏହି ଯାତ୍ରାରେ ଶ୍ରୀ ପ୍ରକାଶ ହାଲୱସିଆ, ଶ୍ରୀ ବାବୁ ବେହେରା, ଶ୍ରୀ ନୀଲୁ ସେଠୀ, ଶ୍ରୀ ସନ୍ତୋଷ କୁମାର ବେହେରା, ଶ୍ରୀ ଅନନ୍ତ କୁମାର ଓଝା, ଶ୍ରୀ ଲକ୍ଷ୍ମୀଧର ବେହେରା ଓ ଶ୍ରୀ ରାମଚନ୍ଦ୍ର ଦାସଙ୍କ ସହ ଅନ୍ୟ ସଦସ୍ୟମାନେ ସାମିଲ ହୋଇଛନ୍ତି। କଟକରୁ ପ୍ରଦୀପ୍ତ ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମନଂ ଗତିସ୍ତ୍ୱଂ ପରମେଶ୍ୱର। ନମ ଶିବାୟ।
ନମ ଶିବାୟ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ ସୁଭାଷ ଅଗ୍ରୱାଲ।
କ'ଣ କହିବେ, ଆଜି ଏଇ ଗୁପ୍ତେଶ୍ୱର ପାଖକୁ ଯାଉଛନ୍ତି ଶ୍ରାବଣୀ?
ଯାଉଛି କ'ଣ, ରୁମ ଟାଙ୍ଗୁଛି, କେମିତି ଡାକି ଯିବ, ଡାକି ଯାଉଛି, ମୁଁ ନିଜେ ଭୋଳା।
ଆପଣ ଜଣେ ବୟସ୍କ ଲୋକ, ଗୋଟିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଇଏ ହେଉଛନ୍ତି ଆମ ସନାତନ ଧର୍ମର ଜଣେ ଶ୍ରେଷ୍ଠ ଠାକୁର ପ୍ରଭୁ ଭୋଳାନାଥ।
ଧର୍ମ କି?
ଶିବ ଶଙ୍କର, ସତ୍ୟ ଶିବ ସୁନ୍ଦର।
ସମସ୍ତଙ୍କର।
ଯିଏ ସତ୍ୟ ଶିବ, ସେ ମଧ୍ୟ ସୁନ୍ଦର। କିନ୍ତୁ ବର୍ତ୍ତମାନ ଯୋଉ ଯାଉଛନ୍ତି ପାଣି ନେଇ, ଯେ ତାଙ୍କୁ ସନାତନ ଧର୍ମକୁ ନିନ୍ଦା କଲା ଭଳି ଏଇ ଶିବଙ୍କୁ ଡାକରା ଦେଉଛନ୍ତି ଗଞ୍ଜୋଡ଼ି ବାବା, ଭାଙ୍ଗୁଆ ବାବା, ଲଙ୍ଗଳା ବାବା, ଏଇଟା ଆଜ୍ଞା କେତେ ଦୂର ଠିକ୍, କେତେ ଦୂର?
ସେଗୁଡ଼ାକ ଠିକ୍ ନୁହଁ, କିନ୍ତୁ ଲୋକ ସମୟ ହିସାବରେ ଲୋକ ସବୁ ଚେଞ୍ଜ କରିଦେଉଛନ୍ତି। ଆକ୍ଚୁଆଲି ସେସବୁ କିଛି ନାହିଁ। ଭୋଳା କ'ଣ ଭାଙ୍ଗ ଖାଉଛି ନା ଗଞ୍ଜେଇ ଟାଣି? ତାକୁ ତ ନିଜ ସାଧନାର ଟାଇମ୍ ନାହିଁ।
ଏମାନେ ଯୋଉ କହୁଛନ୍ତି, ଆପଣ କ'ଣ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଜଣେ ବୟସ୍କ ମୁରବୀ ହିସାବରେ?
ସେମାନେ ଯାହା କହୁଛନ୍ତି ସେଗୁଡ଼ା ସବୁ
ଏଇଟା ଆମ ସନାତନ ଧର୍ମକୁ ନିନ୍ଦା ନୁହେଁ?
ହଁ, ସେମାନେ ଧର୍ମ ନିନ୍ଦା ପୁରା କରିବା କଥା ନୁହେଁ। ଆରାମରେ ଯାଅ। ମୁଁ ଯେବେ ବି କାଉଡ଼ ନେଇକି ଯାଇଛି, ମୁଁ କେବେ କୌଣସି ଜାଗାରେ ପାଣି ଟିକେ ବି ପିଇନି, ଚା ବି ପିଇନି। ଲୋକ ତ ଖାଇବାକୁ ବାଣ୍ଟୁଛନ୍ତି, ଲୋକ କେହି ଜଣେ ଖାଇବା ପାଇଁ ଯାଉଛନ୍ତି, ସେ ଖାଇବେ ଫେରେ ଗୋଟିବେ, ସେ ଯାହା ମିଳିଲା ଖାଇବେ, ପିଆଜ ସବୁ।
କିନ୍ତୁ ଏଇ ଯୋଉ ଆହ୍ୱାନ ଦେବା ଠାକୁରଙ୍କର ନାଁ, ଯେ ଏଇ ଯୋଉ ଡାକିବା ଯେ ଗଞ୍ଜୋଡ଼ି ବାବା, ଭାଙ୍ଗୁଆ ବାବା, ଲଙ୍ଗଳା ବାବା, ଚିଲମଧାରୀ, ଏସବୁ ଆଜ୍ଞା ଏଇଟା ଟୋଟାଲି ଭୁଲ, ସମ୍ପୂର୍ଣ୍ଣ ସନାତନ ଧର୍ମକୁ ନିନ୍ଦା ହେଉଛି।
ହଁ, ସେସବୁ ପ୍ରକୃତ ନାଁ ଏତେ ଅଛି ଯେ ତାକୁ ମୁଖସ୍ଥ କରିପାରିବୁନି, କହିପାରିବୁନି, ଏତେ ନାଁ ଅଛି ତାର, 108।
ସେମାନେ ଏଇ ନାଁ ନ ଧରି ପାରିବାରୁ ଏଇ ଯୋଉ ନାଁ ସବୁ ଦଉଛନ୍ତି।
ଏଇସବୁ ନାଁ, ହଁ, କିନ୍ତୁ ଏସବୁ ଠିକ୍ ନୁହେଁ। ସେ ସେମିତି ଭୋଗୁଛନ୍ତି। ଯିଏ ପ୍ରକୃତରେ ନୀତି ନିୟମରେ ଯିବ ତାର କିଛି ହେବନି। ମୁଁ ତ ଏହା ଅନୁଭବ କରିଛି। ମୋର ତ ଟ୍ରେନ୍ ମିସ୍ ହେଇଗଲା, ମୁଁ ଅନ୍ୟ ଟ୍ରେନ୍ରେ ଚଢ଼ିଗଲି ଭୋଳା ବାବା ଯୋଗୁଁ। ସୋମବାର ମୁଁ ଯାଇପାରିବିନି, ମୁଁ ଯାଉଥିଲି ବମ୍ବେ, ତ ମୁଁ ଭୁଲରେ ଅନ୍ୟ ଟ୍ରେନ୍ରେ ବସି ପଡ଼ିଲି, ମୁଁ ଓଲଟା ଆସିଗଲି। ଫେର 2ଟା ଷ୍ଟେସନ୍ ପରେ ରହିକି ଫେର ବାବାଙ୍କୁ ଷ୍ଟେସନରେ, ସେ ଛୋଟ ଷ୍ଟେସନ୍, ସେଇଠି ରହିଲି, ସେଇଠି ଗାଧେଇଲି ପାଧେଇଲି। ମୁଁ କହିଲି ପାଣି ନ ପିଇ, ସୋମବାର ଦିନ ମୁଁ ପାଣି ପିଏନି ଯେବେ ବାବାଙ୍କୁ ପୂଜା ନ କରେ। ଆଉ ମୋର ପ୍ରତ୍ୟେକ ସୋମବାର ଉପାସ, ମୁଁ କେବଳ 40 ବର୍ଷ ହେବ ପ୍ରାୟ ଉପାସ କରୁଛି। ଆଉ ମୁଁ ଗୋଟେ ଶିବଙ୍କର ଲିଙ୍ଗ ଗୋଟେ କରିଛି, 50 ବର୍ଷ ଉପରେ ହେଇଗଲାଣି, ସେ ମୋର ଘରେ ପୂଜା କରୁଛନ୍ତି। ସେଠି ରହିଲୁ, ମୁଁ ଗଲି, ମାନେ ରେଲୱେ ଲାଇନ୍ ସେପଟେ 8-10ଟା ଲାଇନ୍ ସେପଟେ ଗୋଟେ ଗଛ ତଳେ ବସିଛନ୍ତି ବାବା। ସେଇଠି ବାବାଙ୍କ ଉପରେ ପାଣି ଚଢ଼ିକି ଆସିଲି। ସେତେବେଳେ ଯାଇ ମୋ ସାଙ୍ଗ ପାଟି କରୁଛି, ଏଇ ଟ୍ରେନ୍ ଛାଡ଼ିଯିବ, ଏଇ ଆସିଗଲାଣି। ସେ ଟ୍ରେନ୍ ମୋଟେ ଆସିନି, ଆଉଟରେ ଠିଆ ହେଇଛି। ମୁଁ ଆସିଲି, ପାଣି ପିଇଲି, ଚା ଟିକେ ନେଲି, ସେ ଟ୍ରେନ୍ରେ ବସିଲି। ଏତେ ଅନୁଭବ ଇଏ ତ କହୁଛି ନାହିଁ, ବହୁତ
ପ୍ରଭୁ ଗୁପ୍ତେଶ୍ୱର ଆପଣଙ୍କୁ ଆପଣଙ୍କ ଯାତ୍ରା ସଫଳ କରନ୍ତୁ, ଆପଣଙ୍କୁ ଏମିତି ସୁସ୍ଥ ଅବସ୍ଥାରେ ଆପଣଙ୍କୁ ପୁଣି ଫେରେଇ ଆଣନ୍ତୁ କଟକ। ଧନ୍ୟବାଦ।
ବୋଲ।
ଜୟ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁ ଚନ୍ଦ୍ରାବତଂସଂ ରତ୍ନାକଲ୍ଲୋ ଜୟଙ୍ଗಂ ପରଶୁମୁଖବରାଭିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାତସ୍ତୁତମରଗଣେ ଜାଗ୍ରକୃତି ବସାनं ବିଶ୍ୱାସं ବିଶ୍ୱବୀଜଂ ନିଖିଳଭୟହରं ପଞ୍ଚଭକ୍ତ ତ୍ରିନେତ୍ରಂ। ଓಂ ନମଃ ଶିବାୟ। ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର। ଆମେ କଟକରୁ 12 ବର୍ଷ ହେଲା କଟକରୁ ଗୁପ୍ତେଶ୍ୱର ବାବା ଜୟପୁର କୋରାପୁଟ ପ୍ରତିବର୍ଷ ଯାଉ। ଫାଷ୍ଟ, ସେକେଣ୍ଡ ପାଳି, ଲାଷ୍ଟ ପାଳି ଆମେ କ୍ୟାମ୍ପ ଲଗାଉ। ଠାକୁରଙ୍କର ବରାଦ ଅଛି, ଆମକୁ କଟକରୁ ଜୟପୁର କୋରାପୁଟ ଡାକୁଛନ୍ତି। ତାଙ୍କର ଭାବନା ନହେଲେ ଆମେ କେହି ଯାଇପାରିବାନି। ତାଙ୍କ ଆଶୀର୍ବାଦରେ ଆମର ଏଇ କ୍ୟାମ୍ପଟା ଚାଲିଛି। ସବୁ ଭାଇମାନେ ସହଯୋଗକୁ ନେଇକି ଆମର ଫାଷ୍ଟ କ୍ୟାମ୍ପରେ ହେମନ୍ତ ଅଗରୱାଲ ପୁରା ସାହାଯ୍ୟ କରିଥିଲେ, ପୁରା କ୍ୟାମ୍ପକୁ ଆଗେଇଥିଲେ। ତାଙ୍କ ବଦୌଲତରୁ ଆଜି ଆମ ଏଇ ଜିନିଷଟା ଚାଲିଛି। ପାଞ୍ଚ ଭାଇ ଆମେ ପଞ୍ଚ ମିଶିକି ଆଜି ଗୁପ୍ତେଶ୍ୱର କୋରାପୁଟରେ ଆମେ ଏ କ୍ୟାମ୍ପଟା ଲଗାଇ ପାରୁଛୁ। ଆସିବା ଦିନରେ ମୁଁ ଭାବୁଛି ଆମେ ଯେମିତି ଲଗାଉଛୁ ସେମିତି ଆମ କଟକବାସୀ ଆମେ ନ ଲଗାଇ ପାରିଲେ ସେମାନଙ୍କର ମନ ଜାଗିବ କି ଆମେ ଗୁପ୍ତେଶ୍ୱରରେ କ୍ୟାମ୍ପ ଲଗାଇବୁ।
କ'ଣ ମାଗିବେ ସେଠି ପ୍ରଭୁ ଗୁପ୍ତେଶ୍ୱରଙ୍କୁ, କ'ଣ ମାଗିବେ?
ଆମକୁ କିଛି ମାଗିବାର ନାହିଁ। ଦେଲାବାଲା ସେ ମାଲିକ, ସେ ଆମକୁ ଡାକୁଛି, ଆମେ ସେବା କରୁଛୁ। ଆମକୁ ସେ ନ ଚାହିଁଲେ ବି ଯାହା ନ ମାଗୁଛୁ ସେ ଦେଇଦେଉଛି। ଆମେ ଆଉ କ'ଣ ମାଗିବା ତାଙ୍କଠୁ? ସେ ହେଲେ ଜଗତର ଭୋଳାନାଥ, ତାଠୁ ବଡ଼ ଭୋଳା କେହି ନାହିଁ। ଆମ କଟକବାସୀରୁ ମୁଁ ଚାହୁଁଛି ଗୁପ୍ତେଶ୍ୱର ବାବା ପ୍ରତିବର୍ଷ ଆନନ୍ଦ କରି ସମସ୍ତେ ଆମେ ଚାହିଁବା ଗୁପ୍ତେଶ୍ୱରରେ ଏମିତି ଗୋଟେ ଗୋଟେ କ୍ୟାମ୍ପ
ଆନନ୍ଦ।